ପ୍ରକାଶ ପାଇଲା +2 ସାଇନ୍ସ ପରୀକ୍ଷା ଫଳ। ପୁରୀ ଟାଉନର ଟପ୍ପର ହେଲେ ସାର୍ଥକ ମହାପାତ୍ର। ଚଳିତ ବର୍ଷ +2 ସାଇନ୍ସ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ପୁରୀ ଟାଉନର ସାଇନ୍ସର ଶତକଡ଼ା 19.3% ମାର୍କ ରଖି ସାର୍ଥକ ମହାପାତ୍ର ଟପ୍ପର ହୋଇଛନ୍ତି ଓ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ ସରସ୍ୱତୀ ଜ୍ଞାନ ମନ୍ଦିର, ଘୋଡ଼ା ବଜାରରେ ପଢ଼ୁଥିଲେ। ପୁରୀ ଟାଉନର ଏକମାତ୍ର ଭରସାଯୋଗ୍ୟ ଶିକ୍ଷାନୁଷ୍ଠାନ ହେଉଛି ସରସ୍ୱତୀ ଜ୍ଞାନ ମନ୍ଦିର ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଘୋଡ଼ା ବଜାର। ଏହି ସ୍କୁଲରେ 27 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 13 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ସ୍ଥାନ ଓ 2 ଜଣ ଛାତ୍ରଛାତ୍ରୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ପ୍ରିନ୍ସିପାଲ ରଙ୍ଗଲତା ସାହୁ ଓ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ମୁଖ୍ୟ ପରିଚାଳକ ଅଶୋକ ମହାପାତ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। Bureau report, state news Odia.
ଦେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ।